ସରକାର କହୁଥିଲେ, କିନ୍ତୁ ବାତ୍ୟା ଗଲା, ଅମ୍ଫନ ଗଲା, ଯଦି ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିନି, କିନ୍ତୁ ଜିରୋ କାଜୁଆଲିଟି କଥା କୁହାଯାଉଥିଲା, କିନ୍ତୁ ଦୁଇ ଜଣଙ୍କର ମୃତ୍ୟୁ କଥା ଖବର ସାମ୍ନାକୁ ଆସିଛି ଏବଂ ତାର ତଦନ୍ତ କରାଯିବା ପାଇଁ ମଧ୍ୟ କୁହାଯାଉଛି।
ମେ 4 ତାରିଖ ଦିନ ସୋନିଆ ଗାନ୍ଧୀ କହିଲେ ଯେ ଗରିବ ଲୋକ, ପ୍ରବାସୀ ଆସି ଶ୍ରମିକମାନଙ୍କୁ ରେଳ ଟିକେଟ୍ ଦେଇକି ନିଜ ନିଜ ଦେଶ ରାଜ୍ୟକୁ ପଠାଇବା। ଆମେ ମେ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ଅନ୍ୟାନ୍ୟ ପ୍ରଶାସକକୁ ଅନୁରୋଧ କଲୁ ଯେ କ୍ୱାରେଣ୍ଟାଇନରେ କେଉଁ ଲୋକମାନେ ଅଛନ୍ତି, ଲିଷ୍ଟ ଦେଇଛନ୍ତି, ରେଜିଷ୍ଟ୍ରି କରିଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ଆମେ ସେମାନଙ୍କୁ ସବୁ ଆଣିବା ପାଇଁ ପ୍ରସ୍ତୁତ ଅଛୁ। ସରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ହଜାର ହଜାର ପ୍ରବାସୀ ଶ୍ରମିକ ବିଭିନ୍ନ ପ୍ରଦେଶରେ ହନ୍ତସନ୍ତ ହେଲେ। ଏବେ ସରକାର ନିଷ୍ପତ୍ତି କଲେ ଯେ ହଁ, ତାଙ୍କୁ ଆମେ ଆଣିବୁ। କେଉଁଠୁ ଆଣିବେ ନା କ୍ୱାରେଣ୍ଟାଇନରେ 14 ଦିନ ରହିଲା ପରେ ଯେଉଁ 2000 ଟଙ୍କା ଲେଖା ପାଇଥାନ୍ତେ, ସେଇ ପଇସାକୁ କାଟିକି ଆଣିବେ। ଏ ସରକାର ମାଛ ତେଲରେ ମାଛ ଭାଜିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତ ପକ୍ଷରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ। ପ୍ରିୟଙ୍କା ଗାନ୍ଧୀ 1000 ବସ୍ ନିଷ୍ପତ୍ତି କଲେ ଯେ ଉତ୍ତରପ୍ରଦେଶର ଲୋକଙ୍କୁ ବିଭିନ୍ନ ସ୍ଥାନରୁ ନେଇଯିବାକୁ। ତାଙ୍କୁ ଯେପରି ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଅତି ଦୁର୍ଭାଗ୍ୟଜନକ। ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଏପରି ମନ୍ତବ୍ୟ କରିବା, କଂଗ୍ରେସ ଦଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ପ୍ରିୟଙ୍କା ଗାନ୍ଧୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ଅଥଚ ଇଏ ତାକୁ ସହ୍ୟ କରିପାରୁନାହାନ୍ତି, ବରଂ ବିଦ୍ରୂପ ଭାବରେ କହୁଛନ୍ତି। ଏ ସମୟରେ ଏହିପରି ଭାବରେ କହିବା ଜଣେ ଏତେ ବଡ଼ ନେତାଙ୍କ କ'ଣ ଯୁକ୍ତିଯୁକ୍ତ? ଆମେ ସେଥିପାଇଁ ଲଜ୍ଜା ବୋଧ କରୁ।
କିନ୍ତୁ ସଂଖ୍ୟା ବଢିଯିବନି ତ? ଏଇଭଳି ଭାବେ ଯୋଉ ନିଷ୍ପତ୍ତି କଂଗ୍ରେସ ନେଇଛି, ପ୍ରିୟଙ୍କା ଗାନ୍ଧୀ ନେଇଛନ୍ତି, ସଂଖ୍ୟା ବଢିଯିବନି ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା?
କିନ୍ତୁ ସେ ବିଷୟରେ ବହୁତ ସମୟ ଲାଗିବ କହିବା ପାଇଁ। ବର୍ତ୍ତମାନ ଭାରତ ସରକାର କ'ଣ, ଓଡ଼ିଶା ସରକାର କ'ଣ, ସବୁବେଳେ କମ୍ପେୟାର କରିକି ଆମେରିକା ସହିତ, ଲଣ୍ଡନ ସହିତ କହୁଛନ୍ତି। ତୁମେ ତାଙ୍କ ସହିତ କାହିଁ କମ୍ପେୟାର କରୁଛ? ଆମ ଦେଶଟି ଗୋଟିଏ ଟ୍ରପିକାଲ କଣ୍ଟ୍ରି। ତୁମେ ଆମର ଯେଉଁ ଏସିଆ ମହାଦେଶ ଯେଉଁ ଦେଶ ଅଛନ୍ତି, ଇଣ୍ଡୋନେସିଆ ଅଛି ବା କାମ୍ବୋଡ଼ିଆ ଅଛି, ଏସବୁ ଯେଉଁ ଦେଶ ଅଛନ୍ତି ଟ୍ରପିକାଲ କଣ୍ଟ୍ରିଜ୍, ଟ୍ରପିକାଲ କଣ୍ଟ୍ରିଜରେ କ'ଣ ହେଉଛି, ଭାରତବର୍ଷରେ କ'ଣ ହେଉଛି, ସେଇଟାକୁ କମ୍ପେୟାର କରିକି ତୁମର ଫୁଟାଣି ଦେଖାଅ। ଆଜି ଚାଇନାଠୁ ବଳିଗଲାଣି ଭାରତବର୍ଷ ସଂଖ୍ୟାରେ। ଇଏ ଖବରକାଗଜରେ, ଟିଭିରେ ଏପରି ଫୁଟାଣି ମାରିବାର ଆବଶ୍ୟକତା କ'ଣ ଅଛି?
ଆପଣ ଯୋଗୀ ଆଦିତ୍ୟନାଥଙ୍କୁ ବିରୋଧ କରୁଛନ୍ତି ନା ତାଙ୍କ ମନ୍ତବ୍ୟକୁ?
ଯୋଗୀ ଆଦିତ୍ୟନାଥ ଯାହା କହିଛନ୍ତି ଏ ଦୁଃସମୟରେ, ଏହା ଗୋଟିଏ ଦୁଃଖଦାୟକ ଘଟଣା।
କିନ୍ତୁ ଆପଣଙ୍କର ଉତ୍ତରପ୍ରଦେଶରେ ଜଣେ ଲେଡି ବିଧାୟକ ଆସି ତ ଏଭଳି ସମୟରେ ଏଭଳି କହିବାଟା ଠିକ୍ ନୁହେଁ ବୋଲି କହୁଛନ୍ତି। କଂଗ୍ରେସ ସରକାରକୁ ଓଲଟି ପ୍ରଶ୍ନ ପଚାରୁଛନ୍ତି।
କିଏ ବ୍ୟକ୍ତିଗତ ଭାବରେ କ'ଣ କହିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ପ୍ରିୟଙ୍କା ଗାନ୍ଧୀ 1000 ବସ୍ ଠିକ୍ କଲେ ଦିଲ୍ଲୀରୁ, ଆଖପାଖ ଅଞ୍ଚଳରୁ ଉତ୍ତରପ୍ରଦେଶର ଲୋକଙ୍କୁ ନେବା ପାଇଁ। କିନ୍ତୁ ସରକାର ତରଫରୁ କିଛି କଲ ନାହିଁ। ସିଏ ଯାହା ହଉ ଉଦ୍ୟମ କଲେ। ତୁମେ ତାକୁ ଏହିପରି ଜଣେ ମୁଖ୍ୟମନ୍ତ୍ରୀ ଏହିପରି ଭାବରେ କହିବା କ'ଣ ଯୁକ୍ତିଯୁକ୍ତ?
ସରକାର କହୁଥିଲେ ଜିରୋ
ବାତ୍ୟା ବିଷୟରେ ଓଡ଼ିଶାରେ ସରକାରଙ୍କ ତରଫରୁ ଯେପରି ଭାବରେ ଟିଭିରେ, ଖବରକାଗଜରେ ପ୍ରଚାର କଲା, ଆମେ ଭୟଭୀତ ଅବସ୍ଥାରେ ଥିଲୁ। ଯାଉ ଭଗବାନ ଦୟାରୁ ବାତ୍ୟା ଓଡ଼ିଶା ଉପକୂଳ କରେ କରେ ଚାଲିଗଲା, ବିଶେଷ କିଛି କ୍ଷୟକ୍ଷତି ହେଇନାହିଁ। କେତୋଟି ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଘର ଭାଙ୍ଗିଛି, 3 ଜଣରୁ 6 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। କିନ୍ତୁ ଆମେ ଯେପରି ଭାବରେ ଭୟଭୀତ ଥିଲୁ, ସେପରି ହେଇନାହିଁ, କିନ୍ତୁ ବହୁତ କ୍ଷୟକ୍ଷତି ହେଇଛି କିଛିଟା ଜିଲ୍ଲାରେ। ମୋର ଆଶା ବିଶ୍ୱାସ, ସରକାର ତାକୁ ଇନକ୍ୱାରି କରି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ। କିନ୍ତୁ ସେଥିରେ ବିଶ୍ୱାସ ହେଉନି, କାରଣ ଏପର୍ଯ୍ୟନ୍ତ ଫନି ପଇସା ବି ଲୋକମାନେ ପାଇନାହାନ୍ତି।
ପାଇନାହାନ୍ତି, ଘର ଭାଙ୍ଗିଛି, ତିଆରି
ଘର ଭାଙ୍ଗିଛି, ସେମିତି ଚାଳରେ, ଟାର୍ପଲିନ୍ ତଳେ ଏପର୍ଯ୍ୟନ୍ତ ଲୋକ ରହୁଛନ୍ତି। ସରକାର କେତେ ଦକ୍ଷତା ସହିତ ଲୋକଙ୍କର ଏ ଅସୁବିଧାକୁ ସମ୍ମୁଖୀନ ହେବେ?
ଭବିଷ୍ୟତ ହିଁ ତାର ପ୍ରମାଣ ଦେବ।
ଫନିର ବର୍ଷ ବିତି ଯାଇଛି, ତାପରେ ପୁଣି ଥରେ ଯୋଉ ଅମ୍ପନ ଆସିଲା, ସେଇ କେନ୍ଦ୍ରାପଡ଼ା, ଜଗତସିଂହପୁର ସେ ଅଞ୍ଚଳରେ ପୁଣି ବ୍ୟାପକ କ୍ଷୟକ୍ଷତି ହେଇଛି। ପାରାଦୀପ କଥା ବି କୁହନ୍ତୁ, ସେଇ ସମାନ ସ୍ଥିତି ହେଇଛି। ସେ ପଇସା ହରଣଚାଳ।
କହିଲି ପରା, ଫନି ପଇସା ଏପର୍ଯ୍ୟନ୍ତ ଗଞ୍ଜାମରୁ ଆରମ୍ଭ କରି ଓଡ଼ିଶା ସାରା ଯେଉଁଠି ଫନିରେ ଲୋକେ ହେଇଛନ୍ତି, ପୁରୀ ଜିଲ୍ଲା ସବୁଠୁ ମାକ୍ସିମମ୍ ହେଇଥିଲା, ଖୋର୍ଦ୍ଧା ଜିଲ୍ଲା ହେଇଥିଲା।
ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା।
ଏପର୍ଯ୍ୟନ୍ତ ଲୋକେ ତାଙ୍କର ଯାହା ପ୍ରାପ୍ୟ, ଯାହା ସରକାର କହିଥିଲେ, ଯେଉଁଥିପାଇଁ ଅର୍ଥର ବରାଦ ହେଇଛି, ତାହା ମଧ୍ୟ ପାଇନାହାନ୍ତି।
ତ ଅମ୍ଫନକୁ ନେଇ କଣ ଆଶା କରୁଛନ୍ତି? ଯୋଉ କ୍ଷତି ହେଇଛି ତା ବି ପୂର୍ଣ୍ଣ ହେଇପାରିବ ବାଲେଶ୍ୱର?
ଆପଣଙ୍କୁ ଗୋଟିଏ ଦୃଷ୍ଟାନ୍ତ ଦେଲେ ଦ୍ୱିତୀୟ ଦୃଷ୍ଟାନ୍ତ କଥା ଆପଣ ନିଜେ ଅନୁମାନ କରିପାରୁନାହାନ୍ତି। ଯେଉଁ ସରକାରଙ୍କର ଏତିକି ମାନସିକତା ନାହିଁ, ବିବେକ ନାହିଁ, ବର୍ଷେ ବିତିଗଲାଣି ଫନି, ଲୋକଙ୍କୁ ସାହାଯ୍ୟ କରିନାହାନ୍ତି, ସେହିପରି ଭାବରେ ଯଦି କମ୍ପନ କାର୍ଯ୍ୟ କରିବେ
ତ ସଫଳତା ପାଇବେ ନାହିଁ, କାହିଁକିନା ଜିରୋ କାଜୁଆଲିଟି କହୁଥିଲେ, ଘଟଣା ଆସୁଛି 2ରୁ 3 ମରିଛନ୍ତି।
ସେଇଟା କ୍ଷୟକ୍ଷତି ହେଲେ ହେବ ଆଉ।
ଯାହା ହଉ ତାହା ସର୍ବନିମ୍ନରେ ଅଛି, ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏ ବିଷୟରେ ବାଦ ବିବାଦ ଆମର କରିବାର ନାହିଁ।
ରାଜ୍ୟ ସରକାରଙ୍କ କାର୍ଯ୍ୟ ପ୍ରଶଂସନୀୟ।
ଲୋକମାନେ ନିଶ୍ଚିତ ଭାବରେ ବାତ୍ୟାରେ ବହୁତ ହୀନସ୍ତାରେ ଅଛନ୍ତି, ତେଣୁ ଫନିର ପୂରଣ କରନ୍ତୁ, ବର୍ତ୍ତମାନର ବି ମଧ୍ୟ ପୂରଣ କରନ୍ତୁ।